ପାଗଳ କୁକୁର କାମୁଡ଼ା ଗାଈର କ୍ଷୀର ପିଇ ଭୟଭୀତ ଗ୍ରାମବାସୀ। ଇଞ୍ଜେକ୍ସନ ନେବା ପାଇଁ ଲମ୍ବା ଲାଇନ୍ ଏବେ ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ। ଉମରକୋଟ ସହରର 12 ନମ୍ବର ୱାର୍ଡର ଅଶ୍ରୁ ରାୟଙ୍କ ଗାଈକୁ କିଛିଦିନ ପୂର୍ବେ ଏକ ପାଗଳ କୁକୁର କାମୁଡ଼ିଥିଲା। ଗାଈଟି ନିକଟରେ ପ୍ରଥମ କରି ବାଛୁରୀ ଜନ୍ମ କରିଥିବାରୁ ମାଲିକ ଅତି ଶ୍ରଦ୍ଧାରେ ୱାର୍ଡର ଅନେକ ଘରକୁ କ୍ଷୀର ବାଣ୍ଟିଥିଲେ। ଆଉ କିଛି ଲୋକଠାରୁ ଗାଈ କ୍ଷୀର ନେଇ ପିଉଥିଲେ, କିନ୍ତୁ ଗତକାଲି ହଠାତ୍ ଗାଈର ମୃତ୍ୟୁ ଘଟିଥିଲା। ପରେ ଜଣାପଡ଼ିଥିଲା ଗାଈକୁ ପାଗଳ କୁକୁର କାମୁଡ଼ିଥିବାରୁ ଗାଈଟିର ମୃତ୍ୟୁ ଘଟିଛି। ତେବେ କୌଣସି ଅଘଟଣ ଘଟିବା ଭୟରେ ସେହି ଗାଈର କ୍ଷୀର ପିଇଥିବା ଗ୍ରାମବାସୀ, ପିଲାଠାରୁ ବୟସ୍କ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏବେ ସୁଦ୍ଧା 30ରୁ ଅଧିକ ଲୋକେ ଭ୍ୟାକ୍ସିନ୍ ନେଇଥିବା ବେଳେ କେହି ଗୁରୁତର ନାହାନ୍ତି, କିନ୍ତୁ ସତର୍କତାମୂଳକ ଭାବରେ ସମସ୍ତେ ପ୍ରତିଷେଧକ ଇଞ୍ଜେକ୍ସନ ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣା ଉପରେ ନଜର ରଖିଥିବା ବେଳେ ଗ୍ରାମବାସୀଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି।
କୁକୁର କାମୁଡ଼ିଛି ଗୋଟେ ଗାଈକୁ, ସେ ଗାଈ କ୍ଷୀର ପିଇକିରି ସବୁ ଲୋକ ଆଫେକ୍ଟେଡ ହେଇଛନ୍ତି ବୋଲି ଆମେ ଜାଣିବା ପାଇଲୁ। ତ ବର୍ତ୍ତମାନ ସକାଳେ ସବୁ ଯେତେବେଳେ ଜାଣିବା ପାଇଲେ, ସବୁ ମେଡିକାଲ, ଉମରକୋଟ ମେଡିକାଲ, ଯେଉଁ ସ୍ୱାସ୍ଥ୍ୟ ମେଡିକାଲ ଆଣିକି ତାଙ୍କୁ ସବୁ ଟିକେଟ କରାହେଇଛି। ବର୍ତ୍ତମାନ ତାଙ୍କୁ ସବୁ ଲାଇନରେ ଅଛନ୍ତି। ଆଉ ଯୋଉ 26ଟା ପରିବାର ସେ ଗାଈର କ୍ଷୀର ପିଇକିରି ଏଫେକ୍ଟେଡ ହେଇଛି। ଗାଈଟା ବି ଏକ୍ସପାୟାର୍ଡ କରିଗଲା। ସେ ଗାଈର କ୍ଷୀର ପିଇକିରି ପିଇ ଦେଖ, ଆପଣ ଦେଖୁଥିବେ, ପିଇ ସାରିଲା ପରେ ସବୁର ମନରେ ଗୋଟେ ଭୟ ବାତାବରଣ ହେଇଛି ନା କଣ ନା କ୍ଷୀର ପିଇ ସାରିଲା ପରେ ଯଦି କିଛି ଅସୁବିଧା ହେଇପାରେ ବୋଲି।
ଗତକାଲି ଆମେ ଜାଣିବାକୁ ପାଇଲୁ, ଯେଉଁ ଗାଈର କ୍ଷୀର ସେ ଆମକୁ ଦେଉଥିଲେ, ସେ ଗାଈକୁ କୁକୁର କାମୁଡ଼ୁଥିବାର ହେତୁରୁ ସେ ଗାଈ ପାଗଳ ହୋଇଯାଇଛି। ଯାହାଫଳରେ ଆମେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ସମସ୍ତେ ଆଜି ଟୀକା ନେବାକୁ ଆସିଥିଲୁ। ଗାଈ ମାଲିକ କହୁଛନ୍ତି ଯେ ଭିଏସ୍ କହିଲେ ତାଙ୍କୁ ଏ ଗାଈକୁ କୌଣସି କେବେ ନା କେବେ କୁକୁର କାମୁଡ଼ୁଥିବ, ଯାହାଫଳରେ ଗାଈର ଏଇଭଳିଆ ଲକ୍ଷଣ ପରିଲକ୍ଷିତ ହେଉଛି।
ଆମ ଗାଈର କ୍ଷୀର ସବୁ ସାହି ପଡ଼ିଶାରେ ବାଣ୍ଟି ବି ଆର୍ ମାସିକିଆ ବି କ୍ଷୀର ନେଉଥିଲା। ସେମାନେ ଡରରେ ମେଡ଼ିକାଲରେ ଇଞ୍ଜେକ୍ସନ୍ ନେବା ପାଇଁ ଆସିଛି। ଆମ ଗାଈକୁ କୁକୁର ଚାବି ଦେଇଛି, ସେମାନେ ଡରରେ ଇଞ୍ଜେକ୍ସନ୍ ନେବା ପାଇଁ ଆସିଛନ୍ତି।
କାଲି ଯେଉଁ ଗାଈଠୁ ସେମାନେ କ୍ଷୀର ଖାଇଛନ୍ତି, କାଲି ସେ ଗାଈ ଚାଲିଗଲେ। ତ କାଲି ଯେହେତୁ ଗାଈ ଚାଲିଗଲେ, ସେମାନେ ଟିକେ ଭୟରେ ଆସିଥିଲେ। ତାଙ୍କୁ ସେଇ ଅନୁସାରେ ରେବିଜର ଯେଉଁ ଭ୍ୟାକ୍ସିନ୍ ଥାଏ ଆମର, ସେଇଗୁଡ଼ା ଆଜି ଦିଆହେଇଛି। ପାଖାପାଖି 30ରୁ 35 ଲୋକ ଆସିଥିଲେ। ଛୁଆ ପିଲା ବୁଢ଼ା ସମସ୍ତେ ଆସିଥିଲେ। ତାଙ୍କୁ ସମସ୍ତଙ୍କୁ ଦିଆହେଇଯାଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଅନୁରାଗ, ଗାଈର କ୍ଷୀର ଯେଉଁମାନେ ପିଇଥିଲେ, ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କ ଭିତରେ ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଡାକ୍ତରଖାନା ବାହାରେ ଏବଂ ସ୍ଥିତି ଆପଣ ସେଠି କେମିତି କ'ଣ ଦେଖୁଛନ୍ତି? ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ଲୋକମାନଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯୋଉ ଉମରକୋଟ ବ୍ଲକର ଯୋଉ ଅଶ୍ରୁ ରାୟଙ୍କ ଗାଈଙ୍କୁ କିଛି ଦିନ ପୂର୍ବେ ଏକ ପାଗଳା କୁକୁର କାମୁଡିଥିଲା। କାମୁଡିବା ପରେ ଯେତେବେଳେ ପାଗଳା କାମୁଡିବା ପରେ ଯେତେବେଳେ ଗାଈଟି ହଠାତ୍ କାଲି ସନ୍ଧ୍ୟା ସମୟରେ ଯେତେବେଳେ ମୃତ୍ୟୁବରଣ କରିଥିଲା, ଏଇ ଖବର ଯେତେବେଳକୁ ସାହିରେ ଯେତେବେଳେ ସମସ୍ତଙ୍କ ମନରେ ଯେତେବେଳେ ଆସିଥିଲା ଯେ ଯେତେବେଳେ ପାଗଳା କୁକୁର କାମୁଡି ଦେଇଥିଲା, ତେଣୁ ସେ ଗାଈଟି ମରିଯାଇଥିଲା। ଏ ଖବର ପାଇବା ପରେ ଗ୍ରାମବାସୀଙ୍କ ମଧ୍ୟରେ କିଛି କୋକୁଆ ଭୟ ସୃଷ୍ଟି ହେଇଥିଲା ଯେ ଯେହେତୁ ସେ ପାଗଳା କୁକୁର କାମୁଡିଥିବା ଯୋଗୁଁ ହିଁ ଏଇ ଗାଈଟି ମୃତ୍ୟୁବରଣ କରିଥିଲା ଏବଂ ସେଇ ଗାଈର କ୍ଷୀର ସମସ୍ତଙ୍କୁ ବଣ୍ଟା ଯାଇଥିଲା। ଏଇ ଖବର ପାଇବା ପରେ ସମସ୍ତେ ଗ୍ରାମବାସୀର ଯୋଉ 30ରୁ 40 ଉର୍ଦ୍ଧ୍ୱ ଲୋକ ଏବଂ କିଛି ବୃଦ୍ଧା ଏବଂ କିଛି ଶିଶୁମାନଙ୍କୁ ନେଇ ତାଙ୍କର ପରିବାର ଲୋକ ଉମରକୋଟ ମେଡିକାଲକୁ ଅଣାଯାଇଥିଲା। ଉମରକୋଟ ମେଡିକାଲକୁ ଅଣାଯିବା ପରେ ସେମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଏଇ ଘଟଣା ଘଟିବା ପରେ ଗୋଟେ ଗୋଟେ କହିବାକୁ ଗଲେ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। ଏବଂ ଆମେ ଯେତେବେଳେ ଡକ୍ଟରଙ୍କୁ ମଧ୍ୟ ଏକ ବିଷୟରେ କଥା ହେଇଥିଲୁ, ସେ ମଧ୍ୟ କହିଛନ୍ତି ଯେ ଯେତିକି ଯୋଉ 30ରୁ 40 ରୋଗୀ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ARV ଟୀକାର ଯୋଗାଇ ଦିଆଯାଇଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଇଏ ଘଟଣା ଘଟିଥିଲା, ଘଟଣା ପରେ ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କ ଭିତରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ଡାକ୍ତର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଆତଙ୍କିତ ନ ହେବା ପାଇଁ। ମାତ୍ର ଲୋକମାନଙ୍କ ଭିତରେ କ'ଣ ଏବେ ବି ସେଇ ଆତଙ୍କ ସୃଷ୍ଟି ହୋଇଛି ନା ଲୋକମାନେ ବୁଝିଲେଣି ଏ କଥାକୁ ଏବଂ ଭ୍ୟାକ୍ସିନ୍ ନେବା ପରେ ଟିକେ ସ୍ଥିର ଅଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଘଟଣା ଯେତେବେଳେ ଘଟିବା ପରେ ଯେତେବେଳେ ଗୋଟେ ପଟେ ଗ୍ରାମବାସୀ ଯେତେବେଳେ ଲୋକଙ୍କ ଠାରୁ ଯେତେବେଳେ ସେଇ କ୍ଷୀର ବିକାଳି, ଘର କ୍ଷୀର ମାଲିକ ଯେଉଁମାନେ ଆସିଛନ୍ତି, ସେ ମଧ୍ୟ ଯେତେବେଳେ ଆସିଛନ୍ତି, ମେଡିକାଲକୁ ଆସିଥିଲେ ଯେ ଭ୍ୟାକ୍ସିନ ନେବା ପାଇଁ, ସେତେବେଳେ ଏଇ ଘଟଣା ଘଟିବା ପରେ ଗ୍ରାମବାସୀ ମାନେ ମଧ୍ୟ କିଛି ପିଲା ଛୁଆ ମାନଙ୍କୁ ନେଇକି ମଧ୍ୟ ଏ ଭ୍ୟାକ୍ସିନ ନେବା ପାଇଁ ଆସନ୍ତି। କିନ୍ତୁ କିଛି ଭ୍ୟାକ୍ସିନ ନେବା ପରେ ସେମାନଙ୍କ ପାଖରେ କିଛି ଆଶ୍ୱସ୍ତି ପ୍ରକାଶ ପାଇ ଯାହା ପ୍ରକାଶ କରିଛନ୍ତି। ଏବଂ ଏ ଘଟଣା ପରେ ଏବେ ମଧ୍ୟ ମେଡିକାଲରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି ଏବଂ ଜଣେ ଜଣେ ଆସି ଟୀକା ଗ୍ରହଣ କରୁଛନ୍ତି। ଶିବାନୀ।
ଓକେ, ଯେମିତି ଆପଣ କହୁଛନ୍ତି, ଏବେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ଜଣେ ଜଣେ କରି ଟୀକା ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କୁ ସେଠି କେମିତି କ'ଣ ସଜାଗ କରାଯାଉଛି, ଡାକ୍ତର କେମିତି କ'ଣ ସତର୍କ ଅବଲମ୍ବନ କରାଉଛନ୍ତି ସେମାନଙ୍କ ପ୍ରତି ଆତଙ୍କିତ ନ ହେବା ପାଇଁ ବା ନ ଡରିବା ପାଇଁ?
ଘଟିବା ପରେ ମେଡିକାଲର କିଛି କର୍ମଚାରୀ ମଧ୍ୟ ସେମାନଙ୍କୁ କିପରି ସେମାନେ ଗ୍ରାମବାସୀ ମାନେ କିପରି ସୁବିଧାରେ ସେମାନେ ଟୀକାକରଣ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ କିଛି ଅନ୍ୟ ଏକ ଲାଇନ ଧାଡି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କିପରି ସୁରୁଖୁରୁ ଭାବେ ଟୀକାକରଣ କରିବେ, କିଛି ଭୟରେ ରହିବେନି ଏବଂ କିଛି ସେମାନଙ୍କୁ ମଧ୍ୟ ମେଡିକାଲର କର୍ମଚାରୀ ମାନେ ସେମାନଙ୍କୁ ସୂଚନା ଦିଆଯାଉଛି, ସଚେତନ କରାଯାଉଛି।
ଯେମିତି ଆପଣ କହୁଛନ୍ତି, ଏକ ପ୍ରକାର ସମସ୍ତଙ୍କୁ ଜଣଙ୍କ ପରେ ଜଣେ ଆସୁଛନ୍ତି, ଭ୍ୟାକ୍ସିନ୍ ନେଉଛନ୍ତି, କାରଣ ଭୟ ରହିଛି ଯେହେତୁ ଗାଈଟିର ମୃତ୍ୟୁ ଘଟିଛି ଆଉ ଯେଉଁମାନେ କ୍ଷୀର ପିଉଥିଲେ ସେମାନେ ଏକ ପ୍ରକାର ଭ୍ୟାକ୍ସିନ୍ ନେବା ପାଇଁ ଲମ୍ବା ଲାଇନ୍ରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।